ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରେ କପା ମିଲରେ ନିଆଁ। କପାଣି ଗାଁରେ ଥିବା ରାଧାରମଣ କପା ମିଲରେ ନିଆଁ ଲାଗି କୋଟି କୋଟି ଟଙ୍କାର କପା, କପା ମଞ୍ଜି ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ପୋଡ଼ି ଯାଇଥିବା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। କପା ମିଲ୍ ମାଲିକ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ପାଟନାଗଡ଼ ଏବଂ ବେଲପଡ଼ାରୁ ଚାରିଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ମିଲ୍ ମାଲିକ କହିଛନ୍ତି।
ଖବରଟା ପାଇକରି ଦୁଇଟା ଗାଡ଼ି ଧରିକରି ଆସିଲୁ। ଭୟଙ୍କର ଭାବେ ଜଲୁଛେ, ବହୁତ ଜୋରରେ ନିଆଁଟା ଜଳୁଥିବା। ଆମର ଗୋଟେ ଗାଡ଼ିରେ କଣ୍ଟ୍ରୋଲ କରବାର ଅସମ୍ଭବ ହେଲା। ତାପରେ ଆମେ ପାଟନାଗଡ଼କୁ ଖବର ଦେଲୁ, ସେମାନେ ବି ଦୁଇଟା ଗାଡ଼ି ଆଣିକରି ନିଆଁ ଲିଭା କାର୍ଯ୍ୟରେ ଆମକୁ ସାହାଯ୍ୟ କଲେ। ତାପରେ ନିଆଁଟା ତ ଏବେ କଣ୍ଟ୍ରୋଲ ହେଇଛି, ହେନ୍ତି ବିପଦ କୌଣସି ଆର୍ ନାହିଁ।
ର କଟନ୍ ବି ଥିଲା, ଫିନିଶ୍ଡ ପ୍ରଡକ୍ଟରେ ବେଲ୍ସ ବି ଥିଲା, ମଞ୍ଜି ବି ଥିଲା, ପ୍ୟାକିଂ ମେଟେରିଆଲ ବି ଥିଲା, ପ୍ଲାଣ୍ଟ ମେସିନାରୀ, ବିଲ୍ଡିଂ ଟୋଟାଲ ସାରା ଧୁଁ ଧୁଁ କରି କରି ଜଲୁଥିଲା। କୋଟି ବାଟେ ସାର୍, 7 କୋଟି 8 କୋଟିରୁ କମ୍ ନାଇଁ ହୁଏ ସାର୍। ସମ୍ଭବତଃ ସର୍ଟ ସର୍କିଟ୍ ହିଁ ଥାଇପାରେ ସାର୍, ଅନ୍ୟ କୌଣସି କାରଣ ତ ଦିଶୁନି ସାର୍।